ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମକୁ। ଆଜି ହେଉଛି 2024 ମସିହା ମେ ମାସ 28 ତାରିଖ ମଙ୍ଗଳବାର, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ପଞ୍ଚମୀ। ପଞ୍ଚମୀ ତିଥି ରହୁଛି ଦିନ 3ଟା ବାଜି 31 ମିନିଟ୍ ପର୍ଯ୍ୟନ୍ତ। ଉତ୍ତରାଷାଢ଼ ନକ୍ଷତ୍ର ଦିନ 10ଟା ବାଜି 16 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5 ଘଣ୍ଟା 11 ମିନିଟ୍ 4 ସେକେଣ୍ଡରେ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 16 ମିନିଟ୍ 20 ସେକେଣ୍ଡରେ। ମଙ୍ଗଳବାର ଅଗନ୍ତବ୍ୟ ତିଥି ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି ସିଂହ ରାଶିର। ଯେଉଁ ରାଶିର ଘାତଚନ୍ଦ୍ର ଥିବ, ସେହି ରାଶିର ବ୍ୟକ୍ତିବିଶେଷ ମା ଭୁବନେଶ୍ୱରୀଙ୍କ ନିକଟରେ ଗୋଟିଏ ଦୀପ ଜାଳି ପ୍ରାର୍ଥନା କରିବେ। ନିଷିଦ୍ଧ ଖାଦ୍ୟରେ ରହିଛି ବେଲ ଏବଂ ଦିନ 3ଟା ବାଜି 31 ମିନିଟ୍ ପରେ ରହିଛି ନିମ୍ବ ଭକ୍ଷଣ ନିଷେଧ। ଷଷ୍ଠୀ ତିଥିରେ ନିମ୍ବ ଭକ୍ଷଣ ନିଷେଧ ଓ ପଞ୍ଚମୀ ତିଥିରେ ବେଲ ଭକ୍ଷଣ ନିଷେଧ। 3ଟା 31 ମିନିଟ୍ ପର୍ଯ୍ୟନ୍ତ ପଞ୍ଚମୀ ତିଥି ରହୁଥିବାରୁ 3ଟା 31 ମିନିଟ୍ ପର୍ଯ୍ୟନ୍ତ ବେଲ ଭକ୍ଷଣ ନିଷେଧ ଅଟେ। ଆଜିର ଶୁଭ ଅମୃତ ବେଳାରେ ରହିଛି ପ୍ରାତଃରୁ ଦିନ 7ଟା ବାଜି 35 ମିନିଟ୍ ମଧ୍ୟେ, 9ଟା 11ରୁ 11ଟା ବାଜି 35 ମିନିଟ୍ ମଧ୍ୟେ, 2ଟା 47ରୁ 3ଟା ବାଜି 35 ମିନିଟ୍ ମଧ୍ୟେ, ଅସ୍ତରୁ ରାତ୍ରି 7ଟା 5 ମଧ୍ୟେ ଓ 12ଟା ବାଜି 12 ମିନିଟ୍ରୁ 2ଟା ବାଜି 36 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ଦିନ 3ଟା ବାଜି 35 ମିନିଟ୍ରୁ 4ଟା ବାଜି 23 ମିନିଟ୍ ମଧ୍ୟେ, ରାତ୍ରି 8ଟା ବାଜି 42 ମିନିଟ୍ରୁ 10ଟା ବାଜି 18 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି ବାର ବେଳା 6ଟା ବାଜି 49 ମିନିଟ୍ରୁ 8ଟା ବାଜି 28 ମିନିଟ୍ ମଧ୍ୟେ। କାଳବେଳା ରହିଛି ଦିନ 1ଟା ବାଜି 23 ମିନିଟ୍ରୁ ଦିନ 3ଟା ବାଜି 2 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି 7ଟା ବାଜି 40 ମିନିଟ୍ରୁ 9ଟା ବାଜି 1 ମିନିଟ୍ ପର୍ଯ୍ୟନ୍ତ। ଆପଣମାନେ ଯେଉଁ ବି ଶୁଭ କାର୍ଯ୍ୟ ଆରମ୍ଭ କରିବେ କିମ୍ବା ଯାତ୍ରା ଗମନ କରିବେ, ଯାହା ବି କିଛି ଭଲ କାର୍ଯ୍ୟ କରିବାକୁ ଆରମ୍ଭ କରିବେ, ତେବେ ଶୁଭ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟ ଆରମ୍ଭ କରିବେ ଓ କାଳବେଳା, ବାରବେଳା ଓ କାଳରାତ୍ରିକୁ ବର୍ଜନ କରିବେ। ଆଜିର ରାଶିଫଳରେ ରହିଛି ମେଷ ରାଶି କର୍ମତତ୍ପର, ବୃଷ ରାଶି ଆଳସ୍ୟ ବୃଦ୍ଧି, ମିଥୁନ ରାଶି କୁଭୋଜନ, କର୍କଟ ରାଶି ବନ୍ଧୁ ସହଯୋଗ, ସିଂହ ରାଶି ଘାତଚନ୍ଦ୍ର, କନ୍ୟା ରାଶି ଆଲୋଚନା, ତୁଳା ରାଶି ଶତ୍ରୁବୃଦ୍ଧି, ବିଛା ରାଶି ପରିଶ୍ରମ, ଧନୁ ରାଶି ଉଚ୍ଚ ଆଶା, ମକର ରାଶି ଶ୍ରୀଚନ୍ଦ୍ର, କୁମ୍ଭ ରାଶି ବ୍ୟୟ ବୃଦ୍ଧି ଓ ମୀନ ରାଶି ଆୟଯୋଗ। ଆଜି ଥିଲା ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ଆପଣମାନଙ୍କୁ ଯଦି ଏହି କାର୍ଯ୍ୟକ୍ରମଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ସଂସ୍କୃତିର ବିଭିନ୍ନ ପ୍ରକାର ଧର୍ମ, ପରମ୍ପରା, ସଂସ୍କୃତି ଓ ପର୍ବପର୍ବାଣି ବିଷୟରେ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।